କୃଷି ଭିତ୍ତିକ ପର୍ବ ଗଣପର୍ବ ରଜ। ଗାଁଠୁ ସହର ଉତ୍ସବ ମୁଖର। ମାଟି ଓ ଆକାଶର ଏହା ମିଳନ ପର୍ବ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ୍ ଭଅଁରାଗଡ ଗ୍ରାମରେ ରଜ ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରାଯାଉଛି। ରଜ ପାନ ସହ ପୋଡ଼ପିଠାର ମହକରେ ମହକିତ ହେଉଛି ଗାଁ। ସୁସଜ୍ଜିତ ଦୋଳି ଆଉ ନାଚ ଗୀତ ସହ ବଞ୍ଚି ରହିଛି ଓଡ଼ିଶାର ପରମ୍ପରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଜକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଗ୍ରାମବାସୀ। ରଜ ଗୀତ, ବାହୁନା ସାଙ୍ଗକୁ ଝୋଟି, ମୁରୁଜ, ନାଚ ଖେଳ ସହ ଜମୁଛି ତାସ, ଲୁଡୁ, କ୍ୟାରମ, ପୁଚି ଓ କବାଡ଼ିର ଖେଳ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବରଷାଇ ନୂଆ ମେଘ ପାଚି ମହକଏଲୋ ଆମ୍ବ ପଣସ, ଆମ୍ବ ପଣସ ଲୋ ହୋଇଛି ବଢ଼ିଆ ପାଗ।
ତ ଆମ ଗାଁରେ ରଜର ପର୍ବରେ ଧୁମଧାମରେ ପାଳନ କରାଯାଏ। ରଜ ସମସ୍ତେ କୁହନ୍ତି 3 ଦିନ, କିନ୍ତୁ ଆମର 5 ଦିନ ପାଳନ କରାଯାଏ। ଫାଷ୍ଟ ହେଉଛି ସଜବାଜ। ସେଇଦିନ ଆମେ ସମସ୍ତେ ଏକାଠି ହେଇକି ମିଶିକି ଆସିକି ଏଠି ମେହେନ୍ଦି ଲଗାଉ, ଅଳତା ଲଗାଉ, ଯାହା ବି ଏଠି କରିବା କଥା ରଜରେ ସବୁକିଛି ଆମେ ଏଠି କରୁ। ସେକେଣ୍ଡ ରଜ ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସୁ, ପିଠାପଣା ଏଠି ହୁଏ, ଆମେ ପିଠାପଣା ଖାଉ, ତାପରେ ଏଠି ଦୋଳି ଖେଳୁ।
ମୁଁ 25 ବର୍ଷ ହେଲାଣି ଦେଖି ଆସୁଛି ଏଇ ଗାଁରେ ଯେ ସେ ପୁରୁଣା କଲଚର କେବେ ଲୁକାୟିତ ହେଉନି, କାହିଁକି ନା ଏ ଗାଁର ପରମ୍ପରା ଗୋଟେ ସ୍ୱତନ୍ତ୍ର ଆଉ ନିଆରା। ଆମର ଭାଇଚାରାରେ ଗାଁଟି ଚଳେ ଆଉ ଭାଇଚାରାରେ ସମସ୍ତ ପର୍ବପର୍ବାଣୀ ଆଉ ସମସ୍ତ ସେରିମନି ମଧ୍ୟ ସେଲିବ୍ରେଟ୍ କରାଯାଏ ଗୋଟିଏ ଜାଗାରେ। ଏଇଟା ହେଉଛି ଆମ ଗାଁର ଗୋଟେ ସ୍ୱତନ୍ତ୍ରତା।
ଓଡ଼ିଆ ଆର୍ଟର କର୍ମକର୍ତ୍ତା ଜଜ୍ମାନେ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଇଥିଲେ ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଦକ୍ଷିଣ କୋରିଆର ଜଣେ କଳା ସଂସ୍କୃତି ପ୍ରଚାରକ ପର୍କ ୟନ୍ ଓକ୍ ଯୋଗଦେଇ ରଜ ଗୀତରେ ଓଡ଼ିଆ ଝିଅଙ୍କ ସହ ନୃତ୍ୟ କରି ଖୁସି ମନାଇଥିଲେ। ଓଡ଼ିଆ ସଂସ୍କୃତିକୁ ନିଜ ଦେଶରେ ପ୍ରଚାର କରିବେ ବୋଲି କହିଥିଲେ। ସେହିଭଳି ଓଡ଼ିଆ ଆର୍ଟ ସେଣ୍ଟରର ପ୍ରତିଷ୍ଠାତା ଭାରତ ସରକାରଙ୍କ ଅବସରପ୍ରାପ୍ତ ସ୍ୱତନ୍ତ୍ର ସଚିବ ପ୍ରସନ୍ନ କୁମାର ଦାସ, ମାନସ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଗାଁର ଅନୁଭୂତିକୁ ଉପଭୋଗ କରିଥିଲେ।
ଗାଁର ସ୍ତ୍ରୀ ଲୋକମାନେ ସବୁ ମିଶିକିରି ବହୁତ ଭଲ ଭାବରେ ସଜେଇଥିଲେ, ବିଭିନ୍ନ ପ୍ରକାର ପିଠା ବି କରିଥିଲେ ଏବଂ ଗାଁର ଯେଉଁ ଟ୍ରାଡ଼ିସନାଲ୍ ଗେମ୍ସ, କବାଡ଼ି ହେଲା, ତାଙ୍କ ପୁଞ୍ଚି ହେଲା ବା ହୁଳୁହୁଳି, ବାହୁନା ଗୀତ ଇତ୍ୟାଦି ସବୁ ପରିବେଷଣ କଲେ। ବହୁତ ସୁନ୍ଦର ଲାଗିଲା। ମୋତେ ଆଶା ଲାଗୁଛି ଯେ ଭବିଷ୍ୟତରେ ଆମର ଗାଁର ଯେଉଁ ପରମ୍ପରା ଅଛି ସେଇଟା ପୁଣି ସୁଜୀବିତ ହେଇଯିବ।
And I'm very glad to meet them, to see this. And today is the amazing day for me because I can see this. They are very talented and they are very beautiful, and I really happy to have this opportunity. This is from actually OD Art Center. They promote the traditional culture, so I can have this kind of this chance.
ଯଥାସାଧ୍ୟ ଚେଷ୍ଟା କରିଛୁ କିଛି କିଛି ପ୍ରୋଗ୍ରାମ କରିବା ପାଇଁ। ତେଣୁ ଏହା ବଞ୍ଚିକି ରହିଛି, ଉଜ୍ଜୀବିତ ଅଛି, ଆଗକୁ ଫ୍ୟୁଚରରେ ନିହାତି ରହିବ।
ଏଭଳି କାର୍ଯ୍ୟକ୍ରମ ବାସ୍ତବରେ ବେଶ୍ ଆଦୃତ ଲାଭ କରିଛି। ଓଡ଼ିଆ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଓଡ଼ିଆ ଆର୍ଟ ଓ ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମ ସାଉଁଟିଛି ଭୁରି ଭୁରି ପ୍ରଶଂସା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।